ନମସ୍କାର, ଆଜି ମୁଁ ବେସନ ଆଳୁ ତରକାରୀ କରିବା ପାଇଁ ଯାଉଛି। ଆଳୁ ମୁଁ 2ଟା ନେଇଛି ଆଉ ବେସନ ମୁଁ କପ୍ ନେଇଛି। ଆଉ ସେଥିପାଇଁ ମୁଁ ସାମଗ୍ରୀ ନେଇଛି ଗୋଟେ ଟମାଟର, ପିଆଜ ଫାଳେ, ଆଉ ଅଦା ରସୁଣ ପେଷ୍ଟ, ଡାଲଚିନି, ଗୁଜୁରାତି, ଧନିଆ ପତ୍ର, ଆଉ ହେଲା ତେଜପତ୍ର, ଲବଙ୍ଗ ଟିକେ, ଆଉ ହେଲା ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ହେଲା ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ହେଙ୍ଗୁ। ଗ୍ୟାସ୍କୁ ଅନ୍ କରିନେବା। ଏବେ କଢ଼େଇ ବସେଇଦେବା। କଢ଼େଇରେ ଟିକେ ପାଣି ଦେବା। ପାଣି ଗରମ ହେଇଛି, ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ। ଆମେ ଆଉ ଟିକେ ତାକୁ 2-3 ମିନିଟ୍ ଫୁଟେଇଦେବା। ଏବେ ଆଳୁକୁ ଆମେ ବଏଲ୍ କରିନେବା ପ୍ରେସରରେ। ଏବେ ବେସନକୁ ଆମେ ଟିକେ ପାଣି ଦେଇକି ଟିକେ ଗୋଳେଇଦେବା ଭଲସେ। ଟିକେ ଟିକେ କରି ପାଣି ଦେବା। ଆମେ ତ ଗୋଳେଇକି ତାପରେ ଏଞ୍ଚି କରିବା ନା, ସିଏ ମୁଣ୍ଡ ରହିବନି। ଭଲସେ ମୁଁ ଗୋଳେଇ ଦେଇଛି, ଆପଣ ଦେଖନ୍ତୁ। ଏବେ ଆମେ ସେ ପାଣି ଗରମ ହେଇଛି, ତାକୁ ପକାଇଦେବା। ଏବେ ପାଣି ବି ଗରମ ହେଇଯାଇଛି ଭଲସେ। ଆମେ ଏଥିରେ ବେସନକୁ ଗୋଳେଇ ରଖିଥିଲେ ତାକୁ ପକାଇଦେବା। ଏବେ ହୋଇଗଲାଣି, ଆମେ ଏକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ତାକୁ କାଢ଼ି ଦେଇଛି। ଆମେ ଏକୁ ଭଲ ସାଇଜ୍ କରିକିନା ଏବେ ସାଇଜ୍ କରିଦେବା ଭଲସେ। ଏବେ ଆମେ ତାକୁ କାଟିଦେବା। ଏବେ ସାଇଜ୍ କରି କାଟି ନେଇଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରି ତାକୁ ଟିକେ ଫ୍ରାଏ କରିନେବା। ଏବେ କଢ଼େଇ ଗରମ ହେଇଛି, ତେଲ ପକାଇଦେବା। ପ୍ରେସରରେ ଆଳୁ ବଏଲ୍ କରିଦେଇଛି, ଏବେ ତାକୁ କାଟି ନେବା ସାଇଜ୍ କରି। ଏବେ ତେଲ ଗରମ ହେଇଛି, ବେସନ କାଟି ରଖିଥିବା ପକାଇଦେବା। ଆମେ ସବୁ ପକାଇଦେବା। ଲୋ ଫ୍ଲେମ୍ ରଖିବା, ନାଇଁ ତ ବେସନ ପୋଡ଼ିଦେବ, ବେଶୀ ପୋଡ଼ିଯିବ। ଏବେ ଆମେ ସବୁ ଓଲଟେଇ ଦେବା। ଏବେ ହୋଇଗଲାଣି, ଆମେ ଏକୁ କାଢ଼ି ନେବା। ତେଲ ପକାଇଦେବା। ଏବେ ତେଲ ଗରମ ହେଲା, ସେଥିରେ ଆମେ ଡାଲଚିନି ଆଉ ଗୁଜୁରାତି ପକାଇ ନେବା, ଆଉ ଲବଙ୍ଗ ଆଉ ତେଜପତ୍ର। ଆମେ ଏକୁ ଗୋଟେ ମିନିଟ୍ ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ ହେଇଗଲା। ଆମେ ଏଥିରେ କାଟିକି ରଖିଥିଲି ପିଆଜ ତାକୁ ପକାଇଦେବା। ଏବେ କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଆମେ ଏକୁ 5 ମିନିଟ୍ ଫ୍ରାଏ କରିନେବା। ଆମେ ଟମାଟୋ ପକାଇଦେବା। ଏବେ ହଳଦୀ ଦେବା, ଆଉ ହେଲା ଲଙ୍କା ଗୁଣ୍ଡ, ଆଉ ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆମେ ଏବେ ଭଲସେ ଏକୁ ଫ୍ରାଏ କରିନେବା। ଏବେ ଆମେ ଟିକେ ଗରମ ମସଲା ପକାଇ ନେବା ଆଉ ହେଙ୍ଗୁ ଟିକେ। ଏବେ ମିକ୍ସ କରିନେବା। ଏଥିରେ ଆମେ ସାମାନ୍ୟ ଟିକେ ପାଣି ଦେବା। ଏବେ ମସଲା ହେଇଯାଇଛି, ଆମେ ଏଥିରେ ଆଳୁ ପକାଇଦେବା, ଭଲସେ କଷି ନେବା। ଆଳୁକୁ ଭଲସେ କଷି ନେଇଛି। ଏବେ ଆମେ ପାଣି ପକାଇ ନେବା। ଗୋଟେ ଗ୍ଲାସ୍ ପାଣି ନେଇଛି ମୁଁ। ଆମେ ପାଣି ଢାଳି ନେଇଛୁ। ଭଲସେ ଫୁଟିଲେ ତାପରେ ବେସନ ପକାଇଦେବା। ଆମେ ଦେଖିନେବା ଫୁଟିଲା କି ନାହିଁ। ଏବେ ପାଣି ଫୁଟିଲାଣି, ଏବେ ବେସନ ପକାଇ ନେବା। ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ତାପରେ ଦେଖିବେ ବେସନ ଆଳୁ ତରକାରୀ ରେଡ଼ି ହେଇଯିବ। ଏବେ ଢାଙ୍କା ଲଗେଇଦେବା, 15 ମିନିଟ୍ ପରେ ହେଇଯିବ। ଏବେ ବେସନ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆମେ ୟା ଉପରେ ଧନିଆ ପତ୍ର ଟିକେ ପକାଇ ନେବା। ଆପଣମାନଙ୍କୁ ଯଦି ମୋ ବେସନ ଆଳୁ ତରକାରୀ ପସନ୍ଦ ଆସିଛି, ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।